କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପିପଲପଦର ନିକଟରେ ଗତକାଲି ରାତିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇଡ୍ରା ଗାଡ଼ି ଚକ ତଳେ ଚାପି ହୋଇ ପିପଲପଦର ଗ୍ରାମର 56 ବର୍ଷୀୟ ମକର ନାୟକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଭବାନୀପାଟଣାରୁ ମଦନପୁର ରାମପୁର ଅଭିମୁଖେ ଯାଉଥିବା ଏକ ହାଇଡ୍ରା ଗାଡ଼ି ପିପଲପଦର ନିକଟରେ ଦୁର୍ଘଟଣାରେ ସମ୍ପୃକ୍ତ ହୋଇଥିଲା। ଗାଡ଼ି ଚକ ତଳେ ମକର ନାୟକ ଚାପି ହୋଇଯାଇଥିବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲା। ପରେ ବିଳମ୍ବିତ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁରକୁ ପଠାଇଥିବାର ଜଣାପଡ଼ିଛି। ଘଟଣାକୁ ନେଇ ନର୍ଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ରେତି କରି ଆଲା ମୋର୍ ବାପା ବୁଆ। ମୋର୍ ବାବାକେ କେନା କରବା ଲୋକ୍ ନାଇଁ ବୁଆ। କେନା କେ ଜୀବନ ବା।